88% ଜମି ଅଧିଗ୍ରହଣ MCL କରିସାରିଛି, ଆଉ କେବଳ ବାକି ଅଛି 12%। 12% ଜାଗା କହିଲେ ଆମର 65 ଏକର ଜମି, ତା ସହିତ ଗାଁ ବସ୍ତିଟା। ତେଣୁ ଇଏ MCL ସେ ଚାହୁଁଛି ଯେ ଆମ ଯେଉଁ 30 ବର୍ଷ 32 ବର୍ଷ ତଳେ ସେ ନେଇଥିଲା, MCL ଗୋଟେ ଜାଗା ଅଧିଗ୍ରହଣ କରିଥିଲା, କିନ୍ତୁ ସେ ଜାଗା 5 ବର୍ଷ ଗଲା, ଆମର ସୁପ୍ରିମକୋର୍ଟ ଦେଇଛି, ରାୟ ଦେଇଛି ଯେ 5 ବର୍ଷ ଭିତରେ ଯଦି MCL ଯେଉଁ ଜାଗା ନେଇଛି ସେ ଜାଗା ଯଦି ସେ ଅଧିଗ୍ରହଣ କିଛି ବ୍ୟବସ୍ଥା କରିପାରିନି, ତାହେଲେ ପୁଣି ସେ ପୂର୍ବ ପ୍ରଜାମାନଙ୍କୁ ଫେରି ପାଇବା କଥା। କିନ୍ତୁ 32 ବର୍ଷ ହେଲା ସେ ଜାଗା କିଛି କରିନି, କିନ୍ତୁ ଆଜି ସେ କହୁଛି ଯେ ମୁଁ ଏଥିରେ ବସ୍ତି କରିବି। ଆମେ କହିଲୁ ଯେ ଆମ 12% ଜାଗା ବ୍ୟବସ୍ଥା ନେଇସାରେ ଆଗ, ତାପରେ 1062 ଲିଷ୍ଟ ଯେଉଁ ଚାକିରି ଅଛି ସେଥିରୁ 200 250 ଲୋକ ବି ଚାକିରି ବି ପାଇନାହାନ୍ତି। ତେଣୁ ସେ ଚାକିରି ଆଗ ତୁଇ ଦେଇଦେ, ଆଉ ସେ ଆମର ବିସ୍ତାରିତ ଗାଁକୁ ଆଗ ବିସ୍ତାରିତ କରିଦେ, ତା ସହିତ ତୁମେ ଯୁଆଡ଼େ ଯାହା ଜିନିଷ ତୁମର ନେଇଯାଅ ତାକୁ ତୁମେ ମାର।
ଆମର ବହୁତ ବାର ଆମେ କଲେକ୍ଟର ହଉ, ଆମେ ରାଜ୍ୟ ସରକାରଙ୍କ ବି ହସ୍ତକ୍ଷେପ ଲଢ଼ିବା ପାଇଁ ବି ମଧ୍ୟ କହିଛୁ ଯେ ଆମର ଯେଉଁଟା 2006 RPDCରେ ରହିଛି, ସବୁ ଲୋକ ପ୍ରତିନିଧି ହିସାବରେ କଲେକ୍ଟର, RPD, RDC ସବୁ ବସିକି ଯେଉଁଟା ତାଙ୍କର ନିଷ୍ପତ୍ତି ହୁଏ 2006ରେ ଯେ 50% ଯେଉଁଠି ଜାଗା ଅଧିଗ୍ରହଣ ହେଉଛି ସେ ଜାଗାରେ ଗ୍ରାମଟା ରହିବା ଅନୁପଯୋଗୀ, ସେ କୋଇଲା ଥାଉ କିମ୍ବା ନଥାଉ, ଯେହେତୁ କୋଇଲା ସେଠୁ ଯାଇଛି ଚତୁଃପାର୍ଶ୍ୱରେ ଖଣି ଖାଦାନ, ସେଠି ଗାଁଟା ବସ୍ତିଟା ରହିବା ଅନୁପଯୋଗୀ। ତେଣୁ ଏଇ ବାବଦରେ ଆମେ ହାଇକୋର୍ଟର ବି ମଧ୍ୟ ଦ୍ୱାରସ୍ଥ ହେଇଛୁ। ତେଣୁ ସେ ହାଇକୋର୍ଟର ଇଏ କେସ୍ ଚାଲିଥିବା ପରେ ମଧ୍ୟ ଏମାନେ ପ୍ରଶାସନ ଏବଂ ଆମର MCL ମନମୁଖୀ କାର୍ଯ୍ୟକଳାପ କରି ସେ ଆସି ଆମର ଯେଉଁ କୁଚାନାଳି ଜାଗା ଯାହାକି ଡିସ୍ପ୍ୟୁଟ୍ ଏରିଆ ହେଇକି ଅଛି, କାରଣ ଆମେ 10 ଟଙ୍କାରେ ତାକୁ ବିକିଥିଲୁ, ଆମେ କଲେକ୍ଟର ସାର୍କୁ ବି କହିଥିଲୁ ଯେ 10 ଟଙ୍କାରେ ସେଇ ଜିନିଷ ବିକିଥିଲୁ, 7 ଟଙ୍କା ଏପର୍ଯ୍ୟନ୍ତ ପାଇଛୁ, ଆମର ଆହୁରି ପ୍ରାପ୍ୟ ଅଛି 3 ଟଙ୍କା। କାରଣ 1062 ଗୋଟେ ଲିଷ୍ଟ ଥିଲା କୁଚାନାଳିରେ, ସ୍ୱତନ୍ତ୍ର ଚାକିରି ବି ଦିଆଯାଇନି। ତେଣୁ ସେ ଏହାକୁ କେହି ଶୁଣିଲେ ନାହିଁ। ତେଣୁ ଆଇନ ସେ ବିଗତ ଦିନରେ ଆସିଥିଲେ ଡ୍ରୋଜର ଧରିକି ମାରିବା ପାଇଁ, ଆମେ ପ୍ରତିରୋଧ କରିଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିରୋଧ କରିଥିଲୁ, କୌଣସି ଅସଦାଚରଣ କିଛି ବି କରିନୁ। କିନ୍ତୁ ସେ ଆସିକି ବଳରାମ ପିଓ ଆସିକି ଆମ ମିଥ୍ୟା ଗୋଟେ କେସ୍ ଦେଇଛନ୍ତି, ଯାହାକି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅଦର 30 ଜଣଙ୍କ ନାଁରେ। ତେଣୁ ଆମର ସେଇଥିପାଇଁ ଆଜି ଘେରାଉ IIC ଯେ କେଉଁ ହିସାବରେ ଆମକୁ ଇଏ କଲେ, ତେଣୁ ପିଓଙ୍କୁ ଡାକନ୍ତୁ, ଇଏ କରନ୍ତୁ। କିନ୍ତୁ ଆମର ହାଇକୋର୍ଟରେ ଯେହେତୁ ବିଚାରାଧୀନ ଅଛି ସେ ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ। ଆମର 12% ଜାଗାକୁ ସେ ତୁରନ୍ତ ଅଧିଗ୍ରହଣ କରନ୍ତୁ ଏବଂ 1062 ଲିଷ୍ଟ ଯେଉଁ ଚାକିରି ଅଛି ତାହାକୁ ଦାବି କରନ୍ତୁ ଏବଂ ଗୋଟେ ଟେବୁଲକୁ ଆଗ ପ୍ରଶାସନ ଆଉ ଆମର MCL ଏବଂ ଗାଁକୁ ଡକେଇ ତାର ଆଗ ସମାଧାନ କରନ୍ତୁ, ତାପରେ ଆମେ କୁଚାନାଳିକି ଯାହା ଇଏ କରିବୁ।